ପ୍ରିୟ ହୋଷ୍ଟ ଆନନ୍ଦ ପ୍ରଣୀତ କୁମାର। ଆପଣ ଜାଣିଥିବେ, ମୁଁ ତ ସବୁ ଅପଡେଟ୍ରେ ଆପଣଙ୍କୁ ନେଇ ଆସେ। ଆମେ ଆସି ପହଞ୍ଚିଛୁ ଜଗତସିଂହପୁର। ଜଣେ ଏମିତି ଜଣେ ରାଇଟର, ଲେଖିକାଙ୍କ ପାଖରେ ଆମେ ପହଞ୍ଚିଛୁ, ଯାହାଙ୍କର ଲେଖା ମାଧ୍ୟମରେ ଅନେକ କିଛି ଜ୍ଞାନ ମିଳିଥାଏ। ମ୍ୟାଡ଼ାମଙ୍କର ଆମେ ଲେଖା ପଢ଼ିଥାଉ, ଅନେକ ବହୁତ ଭଲ ଲାଗେ। ଦେନ୍ ଆପଣ ଦେଖିପାରୁଥିବେ, ଆମ ସହିତ ଅଛନ୍ତି ମନୋରମା ଶତପଥୀ। ତାଙ୍କର ଘରେ ଆସି ପହଞ୍ଚିଛୁ ଆମେ ଆଜି। ମ୍ୟାମଙ୍କ ସହିତ କଥା ହେବା, ତାଙ୍କରି ପଢ଼ା ଯୋଉ ପଢ଼ିବେ ଆମ ଦର୍ଶକ ବନ୍ଧୁମାନେ, ତାଙ୍କ ଭିତରେ ପଢ଼ିବା, ତାଙ୍କ ଜୀବନୀ ଉପରେ ଜାଣିବା, କେମିତି ଏତେ ଲେଖା ଆଗକୁ ଆସିଲେଣି ଭାରି ଜଣେ ଏତେ ଭଲ ମଣିଷ, ଏତେ ଭଲ ରାଇଟର, କାରଣ ରାଇଟରଙ୍କୁ ସବୁବେଳେ ପାଇଁ ଦ୍ୱିତୀୟ ଭଗବାନ। ଚାଲନ୍ତୁ, ମ୍ୟାଡ଼ାମଙ୍କ ଘରେ ଅଛି, ଆମେ ଆସି ପହଞ୍ଚିଗଲାଣି। ମ୍ୟାଡ଼ାମକୁ ଡାକିବା ଆଉ ମ୍ୟାଡ଼ାମଙ୍କ ସହିତ କଥା ହେବା, ମ୍ୟାଡ଼ାମଙ୍କ ସହିତ ଚିଟ୍ ଚାଟରେ କିଛି କଥା ହେବା। ଚାଲନ୍ତୁ। ମ୍ୟାମ୍, ନମସ୍ତେ। କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି, ଆସନ୍ତୁ।
ଆଜି ଆମେ ଆସି ଆପଣଙ୍କ ପାଖରେ ପହଞ୍ଚିଛୁ, କଥା ହେବା।
ଯାହା ହଉ, ମୋର ବହୁତ ଭାଗ୍ୟ, ଆପଣ ଆସିଲେ, ଆସନ୍ତୁ।
ଆଜ୍ଞା। ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମ ସହିତ ଯିଏ ଅଛନ୍ତି, ଆପଣ ଜାଣିଥିବେ, ଅବଶ୍ୟ ପରିଚୟ ଆଜ୍ଞା ଦେବାକୁ ପଡ଼େନି। ଅବଶ୍ୟ ଜଣେ ଲେଖିକା, ତାଙ୍କ ଲେଖା ମାଧ୍ୟମରେ ସବୁବେଳେ ପାଇଁ ଆମକୁ ଅନେକ ସାରା ଶିକ୍ଷା ମିଳିଥାଏ। ଯେମିତି କଥାର ଅଛି, ବିଦ୍ୟା ଦଦାତ ବିନୟ ବିଦ୍ୟା ହିଁ ମହତଧନ। କାରଣ ରାଇଟରକୁ ସବୁବେଳେ ପାଇଁ ଭଗବାନ ସହିତ ତୁଳନା କରାଯାଇଛି। ଆମେ ଆସି ପହଞ୍ଚିଛୁ ମନୋରମା ଶତପଥୀ ମ୍ୟାମଙ୍କ ସହିତ। ମ୍ୟାମ୍, ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଫାଷ୍ଟ କେମିତି ଆପଣ ଅଛନ୍ତି?
ଭଲ ଅଛି, ଈଶ୍ୱରଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି।
ଆଜ୍ଞା, ତ ଆଜି ଆମେ ମ୍ୟାମଙ୍କ ସହିତ ଆଲୋଚନା କରିବା କେମିତି ଲେଖା କ୍ଷେତ୍ରରୁ। ସମୟ ତ ବେଶୀ ନାହିଁ, ତାର ଭିତରେ ଆମେ କଥା ହେଇକି ମ୍ୟାଡମଙ୍କର ବହି ଦେଖିବା, ଆୱାର୍ଡ ଦେଖିବା, ଜୀବନ ଭିତରକୁ ଯିବା, କେମିତି କଣ ରହିଥିଲା। ଆଚ୍ଛା, ଆମେ ତ ମ୍ୟାମଙ୍କ ସହିତ ଆମେ ଆସି ବସି ସାରିଲେଣୁ, ଆପଣ ତ ଜାଣିଥିବେ। ମ୍ୟାମ୍, ଫାଷ୍ଟ ଆପଣଙ୍କ ଲେଖା କେମିତି ଥିଲା, ସାହିତ୍ୟକୁ କେମିତି ଆପଣେଇଲେ, ସାହିତ୍ୟକୁ କେମିତି ଆସିଲେ, ତାର କିଛି ଆମର ଦର୍ଶକ ବନ୍ଧୁମାନଙ୍କୁ କହିବା ପାଇଁ ଆମେ ଅନୁରୋଧ କରୁଛୁ।
ଆମର ବ୍ରାହ୍ମଣ ଘର, ତେଣୁ ସବୁଦିନ ଆମର ଗୀତା ଭାଗବତ ପଢ଼ା ହୁଏ। ପୁରାଣ ପାଠ ହୁଏ ଘରେ। 5-7 ଜଣ ଆସନ୍ତି ପ୍ରତିଦିନ ପୁରାଣ ଶୁଣିବାକୁ। ନନା ପଢ଼ନ୍ତି, ଗୀତା ପଢ଼ନ୍ତି, ଭାଗବତ ପଢ଼ନ୍ତି, ବିଭିନ୍ନ ପୁରାଣ ପଢ଼ା ହୁଏ, ପୁରାଣ ଚର୍ଚ୍ଚା ହୁଏ, ଆଲୋଚନା ହୁଏ। ମୁଁ ବି ବସି ନନାଙ୍କ ପାଖରେ ପୁରାଣ ପଢ଼େ। ତେଣୁ ଧୀରେ ଧୀରେ ମୋର ସାହିତ୍ୟ ସଂସ୍କୃତ ପ୍ରତି ବହୁତ ଅନୁରାଗ ବଢ଼ିଗଲା। ତେଣୁ ମୁଁ ବି ଭାବିଲି, ମୁଁ ବି ଏମିତି ଲେଖିପାରିବି, ଯେମିତି ମଥୁରା ମଙ୍ଗଳା ଲେଖା ହେଇଛି, ଯେମିତି ଛାନ୍ଦରତ୍ନାକର ଲେଖା ହେଇଛି। ତେଣୁ ମୋର 1982 ମସିହାରେ ମୁଁ ମାଟ୍ରିକ ପରୀକ୍ଷା ବର୍ଷଠାରୁ ମୁଁ ବି ଟିକେ ଟିକେ ଲେଖା ଲେଖି ଆରମ୍ଭ କଲି। ଛୋଟ ଛୋଟ କବିତା, ଛୋଟ ଛୋଟ ଇଏ ଏମିତି ଲେଖା ଲେଖି କଲି। କିନ୍ତୁ ତାପରେ ଟ୍ରେନିଂ ପଳେଇଲି, ଚାକିରି କଲି, ଟିକେ ଲେଖା ଧିମେଇଗଲା। କିନ୍ତୁ 1996 ମସିହାରୁ ମୋର ଲେଖାରେ ପୁଣି ଆରମ୍ଭ ହେଲା। କାହିଁକିନା ମୋ ଦିଅରଙ୍କର ସାଙ୍ଗ ଯିଏ ପ୍ରଦୀପ ରଥ, ସିଏ ମଣ୍ଡାସାହିର ଗୋଟେ ପତ୍ରିକା କରୁଥିଲେ ପ୍ରତ୍ୟାବର୍ତ୍ତନ। ସିଏ ମୋତେ କହିଲେ, ଭାଉଜ, ଆପଣ ଲେଖା ଲେଖି କରନ୍ତି, ଆମକୁ ଗୋଟେ ଲେଖା ଦିଅନ୍ତୁ। ମୁଁ ତାଙ୍କୁ ଗୋଟେ ପ୍ରଣାମର ମୂଲ୍ୟ ବୋଲି ଗୋଟେ କାହାଣୀ ଲେଖିକିରି ଦେଲି। ସେ କାହାଣୀଟି ପ୍ରକାଶ ପାଇଲା ପ୍ରତ୍ୟାବର୍ତ୍ତନରେ, ପ୍ରଥମ ସେଇଟା ମୋର ପ୍ରକାଶ ପାଇବା। ତାପରେ ସେ କାହାଣୀକି ଯିଏ ପଢ଼ିଲା କହିଲା, ମ୍ୟାଡ଼ାମ, ଆପଣ ଲେଖନ୍ତି, ଆମେ ଜାଣିନଥିଲୁ ଏଡ଼େ ସୁନ୍ଦର କାହାଣୀ ହେଇଛି, ଆପଣ ଲେଖନ୍ତୁ, ଆପଣ ବନ୍ଦ କରନ୍ତୁନି। ତାପରେ ସମସ୍ତଙ୍କ ଆଶୀର୍ବାଦରୁ, ମାଙ୍କର ଦୟାରୁ, ପାଠକମାନଙ୍କର ଭଲରୁ ସେଇ ଦିନ ଠାରୁ ଚାଲିଛି ଆଜି।
ଚାଲିଛି ଆଜି। କେତେ ବହି ମ୍ୟାମ୍ ବାହାରିଲାଣି? ଆମେ ତ ଦେଖୁଛୁ ଆପଣଙ୍କ ଚାରିଆଡେ ବହି। କେତେ ଆଜି ଆପଣଙ୍କ
ମୋର ଏପର୍ଯ୍ୟନ୍ତ 16ଟି ବହି ପ୍ରକାଶ ପାଇ ସାରିଲାଣି। ଆଉ 2400 ଲେଖା ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ, ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ ସମ୍ବାଦପତ୍ର, ପତ୍ରପତ୍ରିକା, ବିଶେଷାଙ୍କ, ସ୍ମୃତି ପତ୍ରିକା, ପ୍ରାୟ 2400 ଲେଖା ମୋର ପ୍ରକାଶ ପାଇ ସାରିଲାଣି।
ପ୍ରଫେସନାଲ ମ୍ୟାମ୍, ଆପଣ ଏବେ କଣ କରୁଛନ୍ତି?
ମୁଁ ହେଉଛି ହେଲ୍ଥ ସୁପରଭାଇଜର ଅଛି ଆଉ ବାଲିକୁଦା ସିଏସିରେ। ତେଣୁ ଚାକିରି ସହିତ ବି ସାହିତ୍ୟ କାମ ଚାଲିଛି ଆଉ।
ଆଚ୍ଛା, ବହୁତ ଭଲ କଥା ମ୍ୟାମଙ୍କ ସହିତ। ମ୍ୟାମ୍, ଜୀବନରେ ଯେତେବେଳେ ଆପଣ ସାହିତ୍ୟକୁ ଆସିଲେ, ସେମିତି କିଛି ବାଧା ବିଘ୍ନ ଆସିନି ନା ଚାଲିଛି ପୁରା ଲେଖା କିଛି?
ହଁ, ବାଧାବିଘ୍ନ ତ ନିଶ୍ଚିତ ଭାବରେ ଆସିବ, କାହିଁକିନା ମୋର ତିନି ଝିଅ ଆଉ ଗୋଟେ ମୋର ପୂର୍ଣ୍ଣ ପରିବାର, ତିନି ନଣନ୍ଦ, ଦି ଦିଅର, ଶାଶୁ ଶ୍ୱଶୁର, ଆମେ ଜଏଣ୍ଟ ଫ୍ୟାମିଲି ଭିତରେ ରହୁଛୁ। ତେଣୁ ସ୍ୱାମୀ ବାଲିକୁଦା କଲେଜର କମର୍ସ ଅଧ୍ୟାପକ, ଆଉ ମୋ ବଡ଼ ଝିଅ SDPO ଅଛି ସୁନାବେଡ଼ାରେ। 2 ନମ୍ବର ଝିଅଟି ସିଏ ଡକ୍ଟର, ସିଏ ଏବେ ଭୋପାଳରେ MD କରୁଛି। ତା ତଳ ଝିଅଟି ସିଏ MTech କରୁଛି ହେଉଛି ସିଟିରେ ଭୁବନେଶ୍ୱର। ତେଣୁ ହେଉଛି ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ, ଗୋଟେ ପୂର୍ଣ୍ଣ ପରିବାର ଭିତରେ ପୁଣି ସରକାରୀ ଚାକିରି, ମେଡ଼ିକାଲ ଚାକିରି, ପୁଣି ଗୋଟେ ଦାୟିତ୍ୱ ସମ୍ପନ୍ନ ସମୟାନୁବର୍ତ୍ତୀ ଚାକିରି, ସେ ଚାକିରି ଭିତରେ ପୁଣି ଗୋଟେ ପୂର୍ଣ୍ଣ ପରିବାର ଭିତରେ ସାହିତ୍ୟ କରିବା ନିଶ୍ଚିତ ଭାବରେ ଟିକେ ତ ଅସୁବିଧା ହବ, କିନ୍ତୁ ସବୁକୁ ମା ସମ୍ଭାଳି ନେଇଛନ୍ତି।
ଆଚ୍ଛା, ବହୁତ ଭଲ କଥା ମ୍ୟାମ୍। ତା ସହିତ ଗୋଟେ ଲାଇନ୍ କିଛି କବିତା ଆମ ଦର୍ଶକ ବନ୍ଧୁମାନଙ୍କୁ ପଢିକି ଶୁଣିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କର।
ଯାହା ହଉ, ବହୁତ ଭଲ କଥା। ମୋର କବିତା, ସବୁଠାରୁ ପ୍ରିୟ କବିତା ହୃଦୟର ଗୀତ। ମୁଁ ନାରୀ କବି ମନୋରମା, ମୋ ଲେଖନୀ ସତେ ଛୁଇଁ କି ପାରିବ ସାହିତ୍ୟର ପରିସୀମା। ମୁଁ ନାରୀ କବି ମନୋରମା। ସପନ ଉଦ୍ୟାନ କଳ୍ପନା କୁସୁମ ମନେ ମନେ ମୁହିଁ ତୋଳି, ଶବ୍ଦର ସୂତ୍ରରେ ଗୁନ୍ଥି ମୁଁ ସାରିଛି ଏ ମୋର କବିତା ବଳି। ଜନ୍ମ ଜନ୍ମାନ୍ତର ପ୍ରିୟ ମୋ ସାହିତ୍ୟ, ମୁଁ ତାହାର ପ୍ରିୟତମା, ମୁଁ ନାରୀ କବି ମନୋରମା।
ଆଜ୍ଞା, ଅତି ସୁନ୍ଦର କବିତା ମ୍ୟାଡମଙ୍କର। ଯାହା ହଉ, ଆଗକୁ ଆଉ କିଛି ପଚାରିକି ମ୍ୟାମ୍। ଆଚ୍ଛା ମ୍ୟାମ୍, ଆମେ ତ ଆପଣଙ୍କ ସହିତ କଥା ହଉଛୁ। ଯେତେବେଳେ ଫାଷ୍ଟ ଆପଣ ପ୍ରଥମେ ଯେତେବେଳେ ଲେଖା ଲେଖିଥିଲେ, ଅନେକ ଲୋକ ଦେଖିଥିବେ, ସେତେବେଳେ ଫାଷ୍ଟ ଯୋଉ ଲୋକମାନଙ୍କୁ ଭଲ ପାଇବା ମିଳିଥିଲା, କେମିତି କଣ ଥିଲା ସେ ସମୟ?
ସେ ତ ବହୁତ ଖୁସି। ଯେତେବେଳେ ଗୋଟେ ଚିଠିଟିଏ ଆସେ, କବି ତିଳକ ଉପେନ୍ଦ୍ରନାଥ ସାହୁ, ସେ ବ୍ରହ୍ମପୁରର, ସେ ପ୍ରତିଟି ଲେଖା ପଢ଼ିକିରି ମୋତେ ଚିଠି ଦିଅନ୍ତି। ସେତେବେଳେ ମୋର ମାତୃଭାଷାରେ ପ୍ରତି ସଂଖ୍ୟାରେ ଲେଖା ବାହାରୁଥିଲା। ଆଉ ନବୀନରେ, ଅଭିନନ୍ଦନରେ, ବିଭିନ୍ନ ସୁମନରେ, ବହୁତ ସେତେବେଳେ ଶିଶୁ ପତ୍ରିକାରେ ବହୁତ ସଂଖ୍ୟାରେ ଲେଖା ପ୍ରକାଶ ପାଉଥିଲା। ପ୍ରତି ଲେଖା ପଢ଼ିକିରି କବି ତିଳକ ଉପେନ୍ଦ୍ରନାଥ ସାହୁ ଚିଠିଟିଏ ଦିଅନ୍ତି। ଆଉ ସେ ଚିଠି ପାଇଲେ ମୁଁ ଏତେ ଖୁସି ହେଇଯାଏ। ଆଉ ତ ବିଭିନ୍ନ ପାଠକମାନେ ବି ଚିଠି ଦିଅନ୍ତି। ସେତେବେଳେ ତ ମୋବାଇଲର ଏତେ ସୁବିଧା ନଥିଲା ନା ଚିଠି। ତେଣୁ ମୁଁ ଏବେ ଚିଠି ଗୋଟେ ବସ୍ତା ସାଇତି ରଖିଛି।
ଆଚ୍ଛା ମ୍ୟାମ୍, ଆପଣ ଦେଖୁଥିବେ ଆପଣଙ୍କର ଯୋଉ ଲେଖା ରହିଛି, କୋଉ ଯେମିତି ଛନ୍ଦ ଥାଏ କିଛି ଥାଏ, ଆପଣଙ୍କ ଲେଖାଟା କୋଉ ଭଳିଆ?
ହଁ, ମୁଁ ପ୍ରାୟ ଛନ୍ଦବଦ୍ଧ କବିତା ହିଁ ସବୁବେଳେ ଲେଖେ। ଶିଶୁ କବିତା ବି ଲେଖେ ବହୁତ, ଆଉ ପ୍ରେମ କବିତା, ରୋମାଣ୍ଟିକ କବିତା ବି, ଆଧୁନିକ କବିତା ବି ଲେଖେ।
ସାହିତ୍ୟ ସମ୍ମିଳନୀ ଗଲାବେଳେ ସେ ଯୋଉ କବିତା, ଯୋଉ କବି ସମ୍ମିଳନୀ, ଏଡେ ଏଡେ ବଡ ରାଇଟର, ସେ ସମୟଟା କେମିତି ଆପଣଙ୍କୁ ଲାଗେ?
ନାଇଁ, ଫାଷ୍ଟ ଯେତେବେଳେ କବିତା ଆସରକୁ ଗଲି, ପ୍ରଥମ କବିତା ପାଠ ଉତ୍ସବରେ କବିତା ପଢ଼ା, କବିତା ପାଠ, ସେ ତ ଅନୁଭୂତି ବହୁତ ନିଆରା। ଆଉ ପ୍ରଥମ ସଂଯୋଜନା କରିବା, ପ୍ରଥମ ଭାଷଣ ଦେବା, ଏସବୁ ଯଦିଓ ସ୍କୁଲ ଲାଇଫରେ, କଲେଜ ଲାଇଫରେ, ଟ୍ରେନିଂ ସେଣ୍ଟରରେ କରୁଥିଲି, କିନ୍ତୁ ସାହିତ୍ୟ ସଭାରେ କଲାବେଳେ ଟିକେ ପାଦ ରହିଯାଏ, ପାଟି ରହିଯାଏ। କିନ୍ତୁ ଏବେ ତ ପୁରା ଅଭ୍ୟାସରେ ପଡ଼ିଗଲାଣି ଆଉ।
ଆଚ୍ଛା, ଆପଣ ଦେଖିପାରୁଥିବେ, ଆମେ ତ ଆସି ମ୍ୟାଡମଙ୍କ ଲାଇବ୍ରେରୀରେ ପହଞ୍ଚିଛୁ। କେତେ ବହି ଆପଣ ଦେଖିପାରୁଥିବେ, କହିଲେ ଆମକୁ ଶବ୍ଦ ନାହିଁ, ଏତେ ବହି। ତ ଦେନ୍ ମୁଁ ମ୍ୟାମକୁ ଡାକିବା ପାଇଁ ଚାହିଁବି। ମ୍ୟାମ୍, ପ୍ଲିଜ ଆସନ୍ତୁ। ଆଜ୍ଞା ମ୍ୟାମ୍। ମ୍ୟାମ୍, ଲାଇବ୍ରେରୀଟା ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। କେମିତି କଣ ରହିଛି ଏ ଲାଇବ୍ରେରୀରେ ଏତେ ସ୍ମୃତି?
ଲାଇବ୍ରେରୀ ଆକ୍ଚୁଆଲି 2007 ମସିହାରେ ଆମର ଯିଏ ସୁନାଭଉଣୀର ସମ୍ପାଦକ ବିଜୟ କୁମାର ମହାପାତ୍ର ଥିଲେ, ସିଏ ମୋତେ କହିଲେ ଯେ ଭାଉଜ, ଆଉ ଏତେ ସୁନ୍ଦର, ଏତେ ବହି ଅଛି, ଏତେ ବହି ଅଛି, ଆଉ ଗୋଟେ ପାଠାଗାର କରନ୍ତୁ। ଆଉ ମୋର ବହୁତ ଇଚ୍ଛା ଥିଲା ଗୋଟେ ପାଠାଗାର ପାଇଁ। ଘରେ ଯେହେତୁ ଆଗରୁ ବହୁତ ବହିପତ୍ର ଥିଲା, ପୋଥି ଥିଲା, ତେଣୁ ପାଠାଗାରର ନିଶା ବି ଥିଲା ପିଲାଦିନରୁ। ତାପରେ ବିଜୟ ବାବୁଙ୍କ ପରାମର୍ଶରେ ଏଇ ମନୋରମା ପାଠାଗାରଟି 2007 ମସିହା ଜାନୁଆରୀ 23 ତାରିଖରେ ଆରମ୍ଭ କଲି।
ଆଚ୍ଛା, ଏଇଠି ସବୁ ଆପଣଙ୍କର ଯେତିକି ସେତେବେଳେ ଠାରୁ ଲେଖା ଏପର୍ଯ୍ୟନ୍ତ ସବୁ ରହିଛି ଏଠି?
ହଁ, ଏଠି ଅଛି, ଆଉ ଅଲଗା ଜାଗାରେ ଅଛି। ଏଠି ବି ଜାଗା ହଉନି ବୋଲି କିଛି ଆଉ ଇକ୍ୱିପମେଣ୍ଟର ଆବଶ୍ୟକ ପଡୁଛି। ତେଣୁ ଏବେ 6000 ବହି ଲାଇବ୍ରେରୀରେ ଅଛି।
6000 ବହି?
6000।
ଖାଲି ଆପଣଙ୍କ ବହି ନା ବାକି ଅଲଗା?
ନାଇଁ, ସବୁ ରାଇଟରଙ୍କର। ଲାଇବ୍ରେରୀଟା ଯେହେତୁ ସବୁ ଲେଖକଙ୍କର ପାଠ ପଢା ବହି, ବିଭିନ୍ନ ପ୍ରକାରର ବହି ଅଛି।
ତା ଭିତରେ ସବୁ ଆୱାର୍ଡ ବି ରହିଛି।
ଆଧ୍ୟାତ୍ମିକ ବହି ଅଛି, ହଁ।
ଆଚ୍ଛା ମ୍ୟାମ୍, ଆମେ ତ କଥା ହଉଛି, ଆୱାର୍ଡ ଯେତେବେଳେ ଆପଣଙ୍କୁ ମିଳେ, କେମିତି କଣ ସେ ସମୟଟା ଥାଏ?
ସିଏ ତ ଗୋଟେ ଅବର୍ଣ୍ଣନୀୟ ଆନନ୍ଦ। ପ୍ରଥମେ ଯେତେବେଳେ ବାଲିକୁଡ଼ାର କୁସୁମ ପ୍ରଭା କୁସୁମ ବନକୁସୁମ ସାହିତ୍ୟ ସଂସଦ ଡାକିଲେ ସମ୍ବର୍ଦ୍ଧନା ଦେବା ପାଇଁ, ଗୋଟେ ଚିଠି କଲେ, ମୁଁ ଗଲି ଆଉ ସିଏ ମୋତେ କୁସୁମ ପ୍ରଭା ଉପାଧି ଦେଲେ। ଆଉ ସେ ଯେଉଁ ଆଦର ସମ୍ମାନ, ସେ ଯେଉଁ ପ୍ରକାରର ଆତିଥେୟତା, ମୁଁ ମୋ ଜୀବନରେ ଭୁଲି ପାରିବିନି। ତେଣୁ ସେଇଠି ମୋ ଜୀବନର ପ୍ରଥମ ସାହିତ୍ୟିକ ଭାବରେ ସମ୍ମାନ ଆଉ ବହୁତ ସୁନ୍ଦର ଅନୁଭୂତି।
ତାପରେ ଚାଲିଛି ଆଉ।
ହଁ, ତାପରେ ଚାଲିଛି।
ଆପଣଙ୍କର ରାଷ୍ଟ୍ରଦୀପର କିଶଳୟ ସମ୍ମାନ, ଏ ତ ଆପଣ ସବୁ ଦେଖୁଛନ୍ତି। ରାଷ୍ଟ୍ରଦୀପର କିଶଳୟ ସମ୍ମାନ, ବାବା ବଳିଆ ଦେଇଛନ୍ତି ଆଦର୍ଶ ଜନନୀ ସମ୍ମାନ, ଶ୍ରେଷ୍ଠ ସାରସ୍ୱତ ସାଧିକା ସମ୍ମାନ ବାବା ବଳିଆ ଦେଇଛନ୍ତି। ଏଠି ମାନପତ୍ର ସବୁ ଅଛି। ତେଣୁ ଶିକ୍ଷା ସୃଜନୀରୁ ସମ୍ମାନ ଆଉ ଜୟଦେବ ସମ୍ମାନ, ବିଭିନ୍ନ ବହୁତ ବଡ଼ ବଡ଼ ସମ୍ମାନ ପାଇଛି। ସବୁ ମାଆଙ୍କର ଦୟା ବୋଲି ଭାବିଛି।
ଅବଶ୍ୟ ରାଇଟରଙ୍କୁ ଆଜ୍ଞା ସେଇଟା ତ ତାଙ୍କ କର୍ତ୍ତବ୍ୟ ପାଇଁ ଦେନ୍ ତାକୁ ଆୱାର୍ଡ ଦିଆଯାଏ। କିନ୍ତୁ ରାଇଟରଙ୍କୁ ଆୱାର୍ଡ ନଥାଏ, ମଣିଷର ବ୍ୟବହାର ଯେତେବେଳେ, ତାଙ୍କୁ ସମ୍ମାନ, ତାଙ୍କ ଶିକ୍ଷା ଯେତେବେଳେ ଥାଏ, ତାଠାରୁ ବଡ଼ ଆୱାର୍ଡ କୋଉଠି ନଥାଏ। ଆଉ ତାଙ୍କର ଯୋଉ ଅବଦାନ ସବୁବେଳେ ପାଇଁ ରହିଛି ସମାଜକୁ ଲେଖା ମାଧ୍ୟମରେ, ତାଙ୍କ ଯୋଉ ଯେତେବେଳେ ସେ ବସି ପଡନ୍ତି, ତାଙ୍କ ପେନ୍ ହିଁ ସବୁବେଳେ ପାଇଁ କହିଥାଏ। ସେ କୋଉ ଦୁନିଆରୁ ପଳାନ୍ତି, ସେ ହିଁ ନିଜେ ଜାଣିପାରନ୍ତିନି। ଆଉ ସେଇ ଦୁନିଆରୁ ଯେତେବେଳେ ଆସନ୍ତି, ଗୋଟେ ସୁନ୍ଦର ବାର୍ତ୍ତା ସୃଷ୍ଟି ହେଇଥାଏ, ସୁନ୍ଦର ଲେଖା ସୃଷ୍ଟି ହୋଇଥାଏ, ଯାହା ଦେହରେ ଅନେକ ଜ୍ଞାନ ଥାଏ, ଅନେକ ପ୍ରେରଣା ଥାଏ, ଅନେକ ଆଦର୍ଶ ଥାଏ। ଯେତେବେଳେ ଆପଣ ମନ ଖରାପ ରହୁଛି, ରାଇଟର ମାନଙ୍କ ବହି ପଢନ୍ତୁ, ଦେଖିବେ ଆପଣଙ୍କୁ ପ୍ରେରଣା ମିଳିବ, ଆଗକୁ ବଢିବା ପାଇଁ ଗୋଟେ ସ୍ରୋତ ମିଳିଥାଏ। ଚାଲନ୍ତୁ, ଆଉ କିଛି କଥା ହବା। ମ୍ୟାମ୍, ଆମେ ତ କଥା ହଉଛୁ, ତା ଭିତରେ ଆଉ ଗୋଟେ କିଛି କବିତା ଆମ ଦର୍ଶକ ପାଇଁ ଶୁଣିବା ପାଇଁ ଅନୁରୋଧ କରୁଛୁ ଆମେ ଆପଣଙ୍କୁ।
ଯାହା ହଉ।
ଏଇଟା ଆପଣଙ୍କ ବହି ନା?
ଯାହା ମୋ ନିଜ ଲେଖା ବହି, ବହୁତ ବଢ଼ିଆ।
ଆଚ୍ଛା, ଗୋଟେ।
ଆଜି ମାଙ୍କର କହିବା ଗୋଟେ। ଜୟ ମା ଶ୍ୟାମା ଭବ ଦୁରିତ ନାଶିନୀ ଶଙ୍କର ବାମା, ଜୟ ମା ଶ୍ୟାମା। ମହାକାଳୀ କାଳ ରାତ୍ରି ଶ୍ମଶାନ ବାସୀ, ଘୋର ଘର ଘର ନାଦିନୀ ମା ମୁକ୍ତ କେଶୀ, ଦେବେ ଅଗୋଚର ମାତ ତୋର ମହିମା, ଜୟ ମା ଶ୍ୟାମା। ଭବ ଦୁରିତ ନାଶିନୀ ଶଙ୍କର ବାମା, ଜୟ ମା ଶ୍ୟାମା।
ହଜବେଣ୍ଡଙ୍କ ସପୋର୍ଟ କେମିତି ରହିଛି?
ହଁ, ବେଶୀ ବିରୋଧ ମାନେ ନଥିଲେ ବି, ବେଶୀ ସପୋର୍ଟ ନଥିଲେ ବି ଚଳିବ। କାହିଁକି ନା ସମ୍ପୂର୍ଣ୍ଣ ବିରୋଧ ଥିଲେ କ'ଣ ଆଜି ଏତେ ବାଟ ଆସିପାରିଥାନ୍ତି?
ଏ ଲେଖା ଆଗକୁ ଜାରି ରଖିବେ?
ନିଶ୍ଚିତ। କଲମ ଚାଲୁଥିବା ପର୍ଯ୍ୟନ୍ତ, ସ୍ମୃତି ଶକ୍ତି କାମ କରୁଥିବା ପର୍ଯ୍ୟନ୍ତ ଲେଖୁଥିବି।
ଆଚ୍ଛା, ବହୁତ ଭଲ କଥା। ଯେତେବେଳେ ହ୍ୱାଟ୍ସଆପରେ ମେସେଜ ଆସେ, ଫେସବୁକରେ ମେସେଜ, ସେଇ ସମୟଟା କେମିତି ଥାଏ?
ବହୁତ ଖୁସି ଲାଗେ ଯେତେବେଳେ ଲେଖାଟିଏ ପଢ଼ି କୌଣସି ଗୋଟେ ଚ୍ୟାନେଲର ମୋର ଲେଖା ବାହାରିଥିବ, ୟୁଟ୍ୟୁବକୁ ଦେଖି କି କୌଣସି ପ୍ରବଚନ ଦେଖି କି ଗୀତଟିଏ ଦେଖି ଯେତେବେଳେ ଫେସବୁକରେ, ହ୍ୱାଟ୍ସଆପରେ ମେସେଜଟିଏ ଦିଅନ୍ତି ବହୁତ ବଢ଼ିଆ ହେଇଛି ବୋଲି, ମାନେ ବହୁତ ଖୁସି ଲାଗେ ସେତେବେଳେ।
ଆଚ୍ଛା, ବହୁତ ଭଲ କଥା। ଏମିତି ଆଉ ମ୍ୟାମ୍ ତ ଲେଖି ଲେଖି ଚାଲୁଛନ୍ତି, ତାଙ୍କ ପେନ୍ କେବେ ରହିବନି, ସେମିତି ସବୁବେଳେ ପାଇଁ ରହିଥାଏ। ଆମେ ତ ଅପଡେଟ୍ ମ୍ୟାମ୍ଙ୍କ ସହିତ ଆଜି ଯେହେତୁ କଥା ହଉଛୁ, ଆମେ ତ ଶୁଣିଛୁ, ମ୍ୟାମ୍ଙ୍କ ପରିଚୟ ଦେବାକୁ ପଡ଼ିବନି, ସମସ୍ତଙ୍କ ପାଖରେ ସିଏ ତାଙ୍କ ଲେଖା ମାଧ୍ୟମରେ ପରିଚିତ ନେଇଛନ୍ତି। ଯେହେତୁ ଆଜି ଆମେ ତାଙ୍କ ସହିତ ନେଲୁ, କଥା ହଉଛେ ତାଙ୍କ ସହିତ, ବାକି ଆଉ ଟିକେ କିଛି କଥା ହବା। ଆମେ ତ ମ୍ୟାମ୍ଙ୍କ ସହିତ କଥା ହଉଛେ, ଆୱାର୍ଡ ଦେଖେଇଲେ ଆପଣ ତ ଜାଣିପାରିବେ ଭିଜୁଆଲ। ମ୍ୟାମ୍, ଲେଖା ସହିତ ଆଉ ବି କଣ କରୁଛନ୍ତି ମାନେ?
ମୁଁ ଚାକିରି କରିଛି। ତାପରେ ମେନ୍ କାମ ହେଉଛି ବହି ସଂଗ୍ରହ ଆଉ ଟିକେଟ, ଡାକ ଟିକେଟ।
ଆପଣଙ୍କ ଲେଖାରେ ଗୀତ କିଛି ଗାଇଲେନି?
ଡେକା ଆଜ୍ଞା?
ଗୀତ କିଛି ଗାଇଲେନି?
ହଁ, ମୋର ଗୋଟେ ଚ୍ୟାନେଲ କରିଛି, ଓଡ଼ିଆ କବିତାର ଗୋଟେ ଚ୍ୟାନେଲ ଆଉ ଗୋଟେ ପ୍ରବଚିକା ଚ୍ୟାନେଲ। ମାନେ ପ୍ରବଚିକା ଚ୍ୟାନେଲରେ ଭାଗବତରୁ ବିଭିନ୍ନ ବାଣୀ ନେଇକିରି ସହଜ ବାଣୀ ସବୁ ଟିକେ ଭାବାର୍ଥ କରି 2 ମିନିଟ୍ 3 ମିନିଟ୍ରେ ଗୋଟେ ଗୋଟେ ଭିଡ଼ିଓ କରେ। ଆଉ ସର୍ଟ ସବୁ ଯେଉଁ ଓଡ଼ିଆ କବିତାର ଯେଉଁ ଚ୍ୟାନେଲଟି କରିଛି, ସେଥିରେ ଛୋଟ ଛୋଟ ଗୀତ, ଦୁଇ ଦୁଇ ଧାଡ଼ିଆ ସର୍ଟ ସବୁ କରେ। ତାକୁ ବି ଲୋକ ଦେଖି ବହୁତ ଖୁସି ହେଉଛନ୍ତି, ସେଥିପାଇଁ କରୁଛି। ଲୋକ ଯେଉଁ ଯେ ଆଦର କରୁଥିବେ, ସେଇ ଯେ କରୁଥିବି। ଯେଉଁଦିନ ଲୋକଙ୍କର ଆଦର ନ ହେବ, ଆଉ କରିବିନି।
ଆଜ୍ଞା, ବହୁତ ଭଲ କଥା। ମ୍ୟାମ୍ଙ୍କ ସହିତ ଆମେ କଥା ହେଲୁ ଆଉ ବହୁତ ଭଲ ଲାଗିଲା। ଏଭଳିଆ ଜଣେ ରାଇଟର, ଯେହେତୁ ଜଗତସିଂହପୁର ମାଟିର ଅନେକ କଳାକାର ଆସିଥାନ୍ତି, କିନ୍ତୁ ଲେଖିକା ସବୁବେଳେ ମହାନ, କାରଣ ଆଉ ସବୁ କ୍ଷେତ୍ରରେ ଲେଖିକା ମାନଙ୍କୁ ଆଗରେ ରଖାଯାଇଛି, କାରଣ ତାଙ୍କର ଅବଦାନ ଯୋଉ ରହିଛି ଓଡିଆ ଭାଷା ପ୍ରତି। କାରଣ ଆପଣ ଜାଣିଥିବେ, ଓଡିଆ ଭାଷା ଯେହେତୁ ହଜି ହଜି ଯାଇଛି ନା, ରାଇଟର ମାନଙ୍କୁ ଦେଖିଲେ ଓଡିଆ ଭାଷା ହଜିନି, ଓଡିଆ ଭାଷା ବଞ୍ଚିଛି। ଏବେ ତ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲାଣି, ୟୁଥ୍ ମାନେ ବେଶୀ ଏବେ ସାହିତ୍ୟ କ୍ଷେତ୍ରକୁ ଆସିଲେଣି। ମୁଁ ତ ଅନେକ ରାଇଟର, ଅନେକ ବଡ ବଡ ରାଇଟର ମାନଙ୍କ ନେଇଛି। ମ୍ୟାମଙ୍କ ସହିତ ଥିଲା, ଆମେ ପରିଚୟ ଶୁଣିଥିଲୁ, ମ୍ୟାମଙ୍କ ସହିତ ଭଲ ଲାଗିଲା କଥା ହେଇ। ପୁଣି ଥରେ ମ୍ୟାମଙ୍କ ସହିତ ଆଜି ତାଙ୍କର ଜୀବନୀ ବିଷୟରେ ନେଲେ, ପୁଣି ଥରେ ଟପିକ ଉପରେ ନେବା। ଆପଣ ଆସିଥିଲେ, କେମିତି ଲାଗିଲା ଆମ ଇଣ୍ଟରଭ୍ୟୁ?
ବହୁତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ମୁଁ ବହୁତ କୃତଜ୍ଞତା ଜଣାଉଛି, ବହୁତ ଧନ୍ୟବାଦ ଜଣାଉଛି। ବହୁତ ବଢ଼ିଆ ଲାଗିଲା।
ଆଜ୍ଞା, ବହୁତ ଭଲ କଥା। ପୁଣି ଥରେ ନେକ୍ସଟ ଜାଗାରେ ସେଇ ଲାଷ୍ଟ କଥା କହିବି, ସବୁବେଳେ ପାଇଁ ନିଜ ବାପା ମାଙ୍କୁ ସମ୍ମାନ କରନ୍ତୁ, ନିଜ ଗୁରୁଙ୍କୁ, ଆଉ ସବୁବେଳେ ପାଇଁ ନିଜ କର୍ମପଥରେ ଆଗକୁ ଯାଆନ୍ତୁ, ତାହେଲେ ଆପଣ ଭଲ ମଣିଷ ହେଇପାରିବେ। ରହୁଛି, ନମସ୍କାର ଆପଣଙ୍କୁ ମ୍ୟାମ୍, ନମସ୍କାର।